ଏକକ ଓଡ଼ିଶୀ ନୃତ୍ୟ ପ୍ରସ୍ତୁତିରେ ଅଛନ୍ତି ଶିଳ୍ପୀ ରମେଶ ଜେନା ମହୋଦୟ। ଆମ ସମୟର ଆଉ ଜଣେ ଖୁବ୍ ପ୍ରତିଭାବାନ ଶିଳ୍ପୀ। ପଦ୍ମଶ୍ରୀ ଗୁରୁ ଡକ୍ଟର ଗଙ୍ଗାଧର ପ୍ରଧାନ, ପଦ୍ମଶ୍ରୀ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି ଏବଂ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କ ନିକଟରେ ପ୍ରଶିକ୍ଷିତ ହୋଇଥିବା ରମେଶ ଚନ୍ଦ୍ର ଜେନା ନିଜର ନିଷ୍ଠା ଓ ଏକାଗ୍ରତା ପାଇଁ ନିଜକୁ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ନୃତ୍ୟଶିଳ୍ପୀରେ ରୂପାନ୍ତରିତ କରନ୍ତି। କେବଳ ନୃତ୍ୟ ପ୍ରଦର୍ଶନ ନୁହେଁ, ବରଂ ପ୍ରଶିକ୍ଷଣ ପାଇଁ ମଧ୍ୟ ସେ ଅତିକ୍ରମ କରନ୍ତି ଭାରତର ସୀମା ସରହଦ ଏବଂ ନିଜର ପ୍ରତିଭା ପ୍ରଦର୍ଶନ କରି ଅଜସ୍ର ପ୍ରଶଂସା ମଧ୍ୟ ସାଉଁଟିଛନ୍ତି ନିଜ ପାଇଁ, ଯାହା ଏଠାରେ ଉଲ୍ଲେଖ ବାହୁଲ୍ୟ ମାତ୍ର। ତେବେ ଆଜି ତାଙ୍କ ପ୍ରସ୍ତୁତିରେ ରହିଛି ହରଗୌରୀ ଅଷ୍ଟକମ। ପ୍ରକୃତି ଆଉ ପୁରୁଷର ସଫଳ ସମନ୍ୱୟରେ ସମଗ୍ର ସୃଷ୍ଟିର ସୃଷ୍ଟି, ଏକଥା ଶାସ୍ତ୍ର ସ୍ୱୀକାର କରନ୍ତି। ସେ ଏକ ଏବଂ ଅଭିନ୍ନ, ସେ ପୂର୍ଣ୍ଣଶ୍ଚ ଭିନ୍ନତା ଭିତରେ ହିଁ ଏକ, ଏକଥା ପ୍ରତିପାଦନ କରନ୍ତି ଶିବ ଏବଂ ପାର୍ବତୀ। ବଖାଣିବାର ଆବଶ୍ୟକତା ନାହିଁ ଯେ ଦୁଇ ଜଣଙ୍କର ରୂପ ମଧ୍ୟରେ ଅନେକ ଭିନ୍ନତା। ଜଣେ ଚନ୍ଦନ ପ୍ରଲେପନରେ ସୁଶୋଭିତା ହୋଇ ଷୋଡ଼ଶୀ ରୂପସୀ ଭାବରେ ପ୍ରତୀତା ହୁଅନ୍ତି ତ ଆଉ ଜଣେ ସର୍ପ ବିଭୂଷିତ ହୁଅନ୍ତି, ଭସ୍ମରେ ଅଙ୍ଗକୁ ବିଲେପନ କରନ୍ତି। ତଥାପି ଏ ଭିନ୍ନତା ଭିତରେ ବି ପୁନଶ୍ଚ ଏକତାର ଅନନ୍ୟ ମନ୍ତ୍ରରେ ଏ ସମଗ୍ର ସୃଷ୍ଟିର ମୂଳାଧାର ଯେ କେବଳ ଅର୍ଦ୍ଧନାରୀଶ୍ୱର, ଏକଥା ସ୍ୱୀକାର୍ଯ୍ୟ। ପ୍ରଫେସର ଗୁରୁ ରାମହରି ଦାସଙ୍କର ସଙ୍ଗୀତ ସଂଯୋଜନା, ଗୁରୁ ଧନେଶ୍ୱର ସ୍ୱାଇଁଙ୍କର ବାଦ୍ୟ ସଂରଚନା ଏବଂ ଗୁରୁ ବିଚିତ୍ରାନନ୍ଦ ସ୍ୱାଇଁଙ୍କର ନୃତ୍ୟ ରଚନାରେ ସମୃଦ୍ଧ ରମେଶଙ୍କର ପ୍ରଥମ ପ୍ରସ୍ତୁତିରେ ହରଗୌରୀ ଅଷ୍ଟକମ।
कुण्डलायै फणिकुण्डलाय नमः शिवायै च नमः शिवाय। नमः शिवायै च नमः शिवाय। नमः शिवायै च नमः शिवाय। चलत्क्वणत्कङ्कण नूपुरायै बिभ्रतफणा भास्वरनूपुराय। चलत्क्वणत्कङ्कण नूपुराय बिभ्रतफणा भास्वरनूपुराय। चलत्क्वणत्कङ्कण नूपुरायै बिभ्रतफणा भास्वरनूपुराय। हेमाङ्गदायै च फणागदाय, हेमाङ्गदायै च फणागदाय नमः शिवायै च नमः शिवाय। नमः शिवायै च नमः शिवाय। नमः शिवाय च नमः शिवाय। अम्बोधर श्यामल कुन्तलायै विभूतिभूषाङ्ग जटाधराय। अम्बोधर श्यामल कुन्तलायै अम्बोधर श्यामल कुन्तलायै विभूतिभूषाङ्ग जटाधराय। विभूतिभूषाङ्ग जटाधराय। जगज्जनन्यै जगदेकपित्रे, जगज्जननी जगदेकपित्रे। जगज्जनन्यै जगदेकपित्रे नमः शिवायै च नमः शिवाय। नमः शिवायै च नमः शिवाय। नमः शिवायै च नमः शिवाय। प्रपन्नभक्ते सुखदाश्रयाय त्रैलोक्यसंहार ताण्डवाय। प्रपन्नभक्ते सुखदाश्रयाय त्रैलोक्य संहारक ताण्डवाय, त्रैलोक्य संहारक ताण्डवाय, त्रैलोक्य संहारक ताण्डवाय, कृत स्मराय विकृत स्मराय, कृत स्मराय विकृत स्मराय, नमः शिवाय च नमः शिवाय, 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 नमः शिवाय च नमः शिवाय शिवाय।
For the second part of his solo rendition,
ରମେଶଙ୍କର ପରବର୍ତ୍ତୀ ପ୍ରସ୍ତୁତିରେ ବିଶ୍ୱ ପ୍ରକାଶ। ଅନ୍ଧକବି ଭୀମ ଭୋଇଙ୍କର ଅମର ଲେଖନ ନିର୍ଝରଣୀ ନିଃସୃତ ସ୍ତୁତି ଚିନ୍ତାମଣିର କିଛି କିୟଦଂଶର ଏକ ସମନ୍ୱିତ ସ୍ୱରୂପ। ଏ ସମଗ୍ର ସୃଷ୍ଟିକୁ ଯନ୍ତ୍ରଣା ବିହୀନ କରି ସୃଷ୍ଟିର ପ୍ରତ୍ୟେକ ଉପାଦାନରେ ସେଇ ବିଶ୍ୱ ନିୟନ୍ତାଙ୍କର ଉପସ୍ଥିତିକୁ ଅନୁଭବ କରିବା ଏବଂ ଏ ସମଗ୍ର ଜଗତରେ ମହାମାନବିକତାର ଚେତନାର ଉନ୍ମେଷ ଘଟାଇବା ସହିତ ଦିବ୍ୟାଲୋକରେ ଉଦ୍ଭାସିତ କରିବାର ଯେଉଁ ପରିକଳ୍ପନା ଏବଂ ଚିନ୍ତନ ଥିଲା ଭୀମ ଭୋଇଙ୍କର, ତାହା ହିଁ ନୃତ୍ୟରେ ରୂପାନ୍ତରିତ ହେବାର ପ୍ରଚେଷ୍ଟା କରାଯାଇଅଛି। ନୃତ୍ୟ ଓ ସଙ୍ଗୀତର ସୁମଧୁର ସଂଯୋଜନ ଭିତରେ ଭୀମ ଭୋଇଙ୍କର ଚିନ୍ତନକୁ ପରିପ୍ରକାଶ କରିବାର ଏକ ଅନବଦ୍ୟ ପ୍ରଚେଷ୍ଟା, ଯାହାର ପରିକଳ୍ପନା ଏବଂ ଆଲେଖ୍ୟ ପ୍ରସ୍ତୁତ କରିଛନ୍ତି ଶ୍ରୀ କେଦାର ମିଶ୍ର, ସଙ୍ଗୀତ ସଂଯୋଜନା କରିଛନ୍ତି ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ସଙ୍ଗୀତ ସଂଯୋଜନାରେ ସହଯୋଗ ପ୍ରଦାନ କରିଛନ୍ତି ଶ୍ରୀମତୀ ସଙ୍ଗୀତା ପଣ୍ଡା, ବାଦ୍ୟ ସଂରଚନା କରିଛନ୍ତି ଗୁରୁ ବିଜୟ କୁମାର ବାରିକ ଏବଂ ନୃତ୍ୟ ରଚନା କରିଛନ୍ତି ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି। ଆମେ ପୁନଶ୍ଚ ଆପଣମାନଙ୍କର ଭବ୍ୟ କରତାଳିରେ ମଞ୍ଚକୁ ପାଛୋଟି ଆଣୁଛୁ ଶିଳ୍ପୀ ରମେଶ ଜେନାଙ୍କୁ। ପ୍ରସ୍ତୁତିରେ ରହିଛି ବିଶ୍ୱ ପ୍ରକାଶ।
ସୂର୍ଯ୍ୟଶ୍ଚକ୍ଷୁଃ ଚନ୍ଦ୍ରମାଶ୍ଚ ପୁନର୍ନବଃ ଅଗ୍ନେୟଶ୍ଚକ୍ର ଆସ୍ୟଂ ତସ୍ମୈ ଜ୍ୟେଷ୍ଠାୟ ବ୍ରହ୍ମଣେ ନମଃ। ନଥିଲା ଏ ପୃଥ୍ୱୀ ପ୍ରଳୟ ଉତ୍ପତ୍ତି, ନଥିଲା ଜଳ ପବନ, ନଥିଲା ଏ ପୃଥ୍ୱୀ ପ୍ରଳୟ ଉତ୍ପତ୍ତି, ନଥିଲା ଜଳ ପବନ, ନଥିଲା ଏ ପୃଥ୍ୱୀ, ନଥିଲା ଏ ପୃଥ୍ୱୀ। ନଥିଲା ଏ ପୃଥ୍ୱୀ ପ୍ରଳୟ ଉତ୍ପତ୍ତି, ନଥିଲା ଜଳ ପବନ, ନାହିଁ ରୂପରେଖ ଅଜନ୍ମ ଅଜପ, ନାହିଁ ରୂପରେଖ ଅଜନ୍ମ ଅଜପ, ନାମ ବହି ମହାଶୂନ୍ୟ, ନାମ ବହି ମହାଶୂନ୍ୟ, ମହାଶୂନ୍ୟ, ମହାଶୂନ୍ୟ। ସ୍ୱାହା ଶବଦରୁ ସହସ୍ରେ ପାଖୁଡ଼ା ଶାଖାରେ ହେଲା ଉଦ୍ୟାନ। ସ୍ୱାହା ଶବଦରୁ ସହସ୍ରେ ପାଖୁଡ଼ା ଶାଖାରେ ହେଲା ଉଦ୍ୟାନ। ସ୍ୱାହା ଶବଦରୁ ସହସ୍ରେ ପାଖୁଡ଼ା, ସହସ୍ରେ ପାଖୁଡ଼ା, ସହସ୍ରେ ପାଖୁଡ଼ା, ସ୍ୱାହା ଶବଦରୁ ସହସ୍ରେ ପାଖୁଡ଼ା ଶାଖାରେ ହେଲା ଉଦ୍ୟାନ।
ସହସ୍ରେ ପାଖୁଡ଼ା ଶାଖାରେ ହେଲା ଉଦ୍ୟାନ। ଅବନା ସଞ୍ଚାରୀ, ଅବନା ସଞ୍ଚାରୀ ନାମ ବୋଲାଇଲା। ଅବନା ସଞ୍ଚାରୀ ନାମ ବୋଲାଇଲା ଆଦି ବ୍ରହ୍ମ ଭଗବାନ, ଆଦି ବ୍ରହ୍ମ ଭଗବାନ, ଆଦି ବ୍ରହ୍ମ ଭଗବାନ। ସ୍ଥାବରୁ ଜଙ୍ଗମ, କୀଟରୁ ପତଙ୍ଗ, ଚାହିଁଦେଲେ ଅନୁସରି, ଚାହିଁଦେଲେ ଅନୁସରି। ସ୍ଥାବରୁ ଜଙ୍ଗମ, କୀଟରୁ ପତଙ୍ଗ, ସ୍ଥାବରୁ ଜଙ୍ଗମ, କୀଟରୁ ପତଙ୍ଗ, ଚାହିଁଦେଲେ ଅନୁସରି, ଚାହିଁଦେଲେ ଅନୁସରି। ସକଳ ଘଟରେ ପୁରୀ ସମାନରେ ନୋହେ ବଡ଼ ସାନ କରି, ନୋହେ ବଡ଼ ସାନ କରି, ସକଳ ଘଟରେ ପୁରୀ ସମାନରେ ନୋହେ ବଡ଼ ସାନ କରି, ତୁମ୍ଭ ଭକତ ଆହେ ଅଣିମା ଅଚ୍ୟୁତ, ଆହେ ଅଣିମା ଅଚ୍ୟୁତ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ। ପ୍ରାଣୀଙ୍କ ଆରତ ଦୁଃଖ